ଢେଙ୍କାନାଳ ପୋଲିସକୁ ମିଳିଲା ବଡ଼ ସଫଳତା। ବିଳାସପୂର୍ଣ୍ଣ ଗାଡ଼ିରୁ ଜବତ ହେଲା ଗଞ୍ଜେଇ, ଚାରି ଗିରଫ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଟାଉନ ଥାନା ଅଧିକାରୀ ନମିତା ନାୟକ ବିଶେଷ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଢେଙ୍କାନାଳ ବାଇପାସ୍ ନିକଟ ଜାତୀୟ ରାଜପଥରେ ଜାଲ ବିଛାଇ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଏକ ଟାଟା ସଫାରି ଗାଡ଼ି OR 02 BA 1008ରେ ତିନି ଜଣ ବ୍ୟକ୍ତି ସୁଦୂର କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରୁଥିଲେ। ଜବତ ଗାଡ଼ିରୁ 34 କିଲୋଗ୍ରାମ 250 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏହି ଘଟଣାରେ ପ୍ରଥମେ ତିନି ଜଣ ଓ ପରେ ସୂଚନା ଆଧାରରେ ଆଉ ଜଣକୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କୁ ଆଜି ଟାଉନ ଥାନା କେସ୍ ନମ୍ବର 75/2021ରେ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।